କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କର ହତ୍ୟା ଘଟଣାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଉଦାସୀନତା, ଉକ୍ତ ଘଟଣାରେ ସ୍କୁଲର ସଭାପତି ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଫେରାର ହୋଇଯିବା, ପୁଣି ଗିରଫ ହେବା, ରାଜ୍ୟ ସରକାରଙ୍କ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଏହି ଘଟଣା ଘେରକୁ ଟାଣି ଆଣିଛି। ଏହାର ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ନଗର ସଭାପତି ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଓ ବିକ୍ଷୋଭ ଜଳେଶ୍ୱର ନୂଆବଜାର ଛକଠାରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ବିଜେଡି ଦଳର ନେତା ତଥା ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ ବିକ୍ଷୋଭ କାର୍ଯ୍ୟକ୍ରମ ସହ ଉକ୍ତ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଉକ୍ତ ପ୍ରତିବାଦର ସଭାରେ ନଗର ମଣ୍ଡଳ ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ମହିଳା ସଭାନେତ୍ରୀ ସୁମତି ଦେ ଓ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମୁଁ କୁମାରୀ ସାବିତ୍ରୀ ଜେନା, ଜିଲ୍ଲା ଉପସଭାପତି। ନବୀନ ବାବୁ କହୁଛନ୍ତି ମହିଳା ସଶକ୍ତିକରଣ କରୁଛନ୍ତି। କିଭଳି ସଶକ୍ତିକରଣ କରୁଛନ୍ତି, ଏଇଥିରୁ ଆପଣମାନେ ଜାଣୁଥିବେ। ଦିନେ ଇତିଶ୍ରୀକୁ ହତ୍ୟା କରାଯାଇଥିଲା, ବେବିନାକୁ ହତ୍ୟା କରାଯାଇଥିଲା। ସେତେବେଳେ ଯଦି ସେଇଭଳି ଭାବରେ କିଛି ଆଖି ଦୃଶିଆ ଷ୍ଟେପ୍ ନେଇଥାନ୍ତେ, ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଆଜି ମମିତା ଭଉଣୀ ମରିନଥାନ୍ତା, ତାକୁ ହତ୍ୟା କରାଯାଇନଥାନ୍ତା। ତେଣୁ ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ତାଙ୍କର ସ୍ୱଚ୍ଛ ଶାସନ ଦେଉଛନ୍ତି ବୋଲି, ସେ ସ୍ୱଚ୍ଛ ଶାସନର ମୁଖା ପିନ୍ଧିଛନ୍ତି, କିନ୍ତୁ ସ୍ୱଚ୍ଛ ଶାସନ ଦେବାର ତାଙ୍କର କୌଣସି ନାହିଁ, ଉଦ୍ଦେଶ୍ୟ ନାହିଁ କି ତାଙ୍କ ପାଖରେ ସେ ଦକ୍ଷତା ନାହିଁ। ତେଣୁ ଯେତେବେଳେ ଜଣେ ଏଇଭଳି ଭାବରେ ମହିଳାମାନଙ୍କୁ ନିର୍ଯାତିତ କରୁଛନ୍ତି, ସେଭଳି ସରକାରର କ୍ଷମତାରେ ରହିବା କୌଣସି ଅଧିକାର ନାହିଁ। ଆମେ ଏଇଥିପାଇଁ ମହିଳା ମୋର୍ଚ୍ଚା ତରଫରୁ, ଆମର ମହିଳାମାନଙ୍କ ତରଫରୁ, ଆମର ଯୁବକ ଭାଇମାନଙ୍କ ତରଫରୁ ଆଜି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ସେମାନେ ମଧ୍ୟ ପଦକ୍ଷେପ ନେଇଛନ୍ତି, ଆଗକୁ ଆଗେଇ ଆସିଛନ୍ତି। ସେମାନେ ଯଦି ଏଇଭଳି ଭାବରେ ଆଗେଇ ଆସିପାରୁଛନ୍ତି, ତାହେଲେ ନବୀନ ପଟ୍ଟନାୟକ କାହିଁକି ଆଗେଇ ଆସିପାରୁନାହାନ୍ତି? ଯଦି ତାଙ୍କର ଏଇ ମମିତା ଭଉଣୀ ବଦଳରେ ଯଦି ତାଙ୍କର ଝିଅ ହେଇଥାନ୍ତା, ତାଙ୍କର ଭଉଣୀ ହେଇଥାନ୍ତା, ତାହେଲେ କ'ଣ ସେ ଆଜି ଚୁପ୍ ବସିଥାନ୍ତେ? ସେ ସେତେବେଳକୁ ନିଆଁ ଲଗେଇଥାନ୍ତେ। ତେଣୁ ଆମର ଦାବି, ଯେତେ ପର୍ଯ୍ୟନ୍ତ ସେ ଯେଉଁମାନେ ଦୋଷୀ ସେମାନଙ୍କୁ ଧରା ନଯାଉଛି କି ସେମାନଙ୍କ ଉପରେ କିଛି ପଦକ୍ଷେପ ନିଆ ନଯାଉଛି, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସେମାନେ ଫାଲ୍ଗୁନୀ ପାଣିଗ୍ରାହୀ, ନଗର ସଭାପତି, ବିଜେପି ଜଳେଶ୍ୱର। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭଉଣୀ ମମିତା ମେହେରଙ୍କ ଯେଉଁ ସନ୍ଦେହଜନକ ହତ୍ୟା, ସେ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଓଡ଼ିଶା ରାଜ୍ୟର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୈତିକତା ଦୃଷ୍ଟିରୁ ଏତେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। ତାଙ୍କର ଇସ୍ତଫା ଏବଂ ତା ସହିତ ଏଥିସହିତ ଜଡ଼ିତ ଥିବା ସମସ୍ତ ଦୋଷୀମାନଙ୍କୁ ଗିରଫ ଦାବିରେ ଆଜି ଏ ପ୍ରତିବାଦ ସଭା ଏବଂ ବିକ୍ଷୋଭ। ଏ ବିକ୍ଷୋଭରେ ଗାଁକୁ କାମ ଆଉ ମାଆକୁ ସମ୍ମାନର ନବୀନ ବାବୁଙ୍କର କଥା ଆଜି ପଦାରେ ପଡ଼ିଛି। ଆଉ ଏ ପ୍ରତିବାଦ ଲାଗୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ସଠିକ୍ ଦଣ୍ଡ ଦିଆଯାଇନି, ଗିରଫ କରାଯାଇନି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।